ରୁଷିଆ ବିରୁଦ୍ଧରେ ନାଟୋ କରୁଛି ଏକ ବଡ଼ ମାଷ୍ଟର ପ୍ଲାନ୍। ରୁଷକୁ ଲାଗିଥିବା ୟୁରୋପୀୟ ଦେଶରେ 40,000 ଯବାନଙ୍କୁ ମୁତୟନ କରି କ'ଣ କରିବାକୁ ଯାଉଛି ନାଟୋ, ଆସନ୍ତୁ ଜାଣିବା ତାର ସମ୍ପୂର୍ଣ୍ଣ ଯୋଜନା। ତେବେ ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯେଉଁ ନାଟୋରେ ସାମିଲ ହେବାର ଆଶଙ୍କା ଯୋଗୁଁ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିଛି, ଏବେ ସେହି ସଂଗଠନର ସେନା ରୁଷକୁ ଘେରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ପୂର୍ବ ୟୁରୋପୀୟ ଦେଶ ସହ ଜଡ଼ିତ ରୁଷ ସୀମାଗୁଡ଼ିକରେ ନାଟୋ 40,000 ସୈନିକ ମୁତୟନ କରିଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣର ଠିକ୍ ଗୋଟିଏ ବର୍ଷ ପୂର୍ବେ 2021 ଫେବୃଆରୀରେ ନାଟୋ କମାଣ୍ଡ ଅଧୀନରେ 4650 ସୈନିକ ମୁତୟନ କରାଯାଇଥିଲା। ଇଷ୍ଟୋନିଆ, ଲାତଭିଆ, ଲିଥୁଆନିଆ ଓ ପୋଲାଣ୍ଡରେ ନିୟୋଜିତ ଏହି ସୈନିକରେ ଚାରି ଦେଶର ଯବାନ ସାମିଲ ଥିଲେ। ଏହାପରେ ରୁଷ ପକ୍ଷରୁ ମଧ୍ୟ ସୈନିକଙ୍କର ସଂଖ୍ୟା ବୃଦ୍ଧି କରାଯାଇଥିଲା। ରୁଷ ୟୁକ୍ରେନ ସୀମାରେ ନିଜ ସୈନ୍ୟ ବଳ ବଢ଼ାଇବା ସହ ଏହାକୁ ରକ୍ଷଣାତ୍ମକ ପଦକ୍ଷେପ ବୋଲି କହିଥିଲା। ରୁଷ କହିଥିଲା, 1990 ପରେ ପ୍ରଥମ ଥର ପାଇଁ ନାଟୋର ଆମ ପୂର୍ବ ସୀମାରେ ଏହିପରି ଘେରାବନ୍ଦୀ କରିବାକୁ ପ୍ରୟାସ କରିଛି। କିନ୍ତୁ ଏବେ ରୁଷ ପ୍ରତି ନାଟୋର ଆକ୍ରମଣାତ୍ମକ ଆହୁରି ଅଧିକ ହୋଇଯାଇଛି। ଏଥିରେ ରୁଷକୁ ଲାଗି ରହିଥିବା ନିଜର ସହଯୋଗୀ ଦେଶଗୁଡ଼ିକରେ ସୈନିକ ମୁତୟନକୁ ଅଧିକ କରିଛି ନାଟୋ। ୟୁକ୍ରେନ ଉପରେ ଆକ୍ରମଣ ପରେ ରୁଷର ପୂର୍ବ ସୀମାସ୍ଥିତ ନିଜ ସହଯୋଗୀର ଦେଶରେ ନାଟୋ ସୈନିକଙ୍କର ସଂଖ୍ୟା 40,000 ଉପରେ ପହଞ୍ଚିଛି। ପୋଲାଣ୍ଡରେ ନାଟୋ ସୈନିକଙ୍କର ସଂଖ୍ୟା 1010ରୁ ବଢ଼ି 10,500ରେ ପହଞ୍ଚିଛି। ଏହାଛଡ଼ା ସ୍ଲୋଭାକିଆ, ହଙ୍ଗେରୀ, ରୋମାନିଆ ଓ ବୁଲଗେରିଆରେ ସୈନିକଙ୍କର ମୁତୟନ ବୃଦ୍ଧି ପାଇଛି। ଏପଟେ ଦ୍ୱିପାକ୍ଷିକ ବୁଝାମଣା ଅନୁସାରେ ୟୁରୋପୀୟ ଦେଶ ଆମେରିକୀୟ ସୈନିକଙ୍କର ମୁତୟନ ପାଇଁ ଦାବି କରିଥିଲା। ଏହିପରି ୟୁରୋପରେ ଆମେରିକୀୟ ସୈନିକଙ୍କର ସଂଖ୍ୟା 1 ଲକ୍ଷ ନିକଟରେ ପହଞ୍ଚିଛି। ତେବେ 2005 ମସିହା ପରେ ଏହି ସୈନ୍ୟ ମୁତୟନ ସବୁଠାରୁ ଅଧିକ। ତେବେ ନାଟୋ ସଂଗଠନରେ ସାମିଲ ଦେଶ ନିଜର ନୀତିରେ ପରିବର୍ତ୍ତନ କରିବା ଆରମ୍ଭ କରିଛନ୍ତି। ସ୍ଥଳ, ସମୁଦ୍ରଠୁ ଆରମ୍ଭ କରି ଆକାଶରେ ଶକ୍ତି ବଢ଼ାଇବା ପାଇଁ ପ୍ରୟାସ କରୁଛି। କେବଳ ଏହା ନୁହେଁ, ସ୍ୱିଡେନ ଏବଂ ଫିନଲାଣ୍ଡ ପରି ଦେଶ ମଧ୍ୟ ନାଟୋର ସଦସ୍ୟତା ପାଇଁ ଇଚ୍ଛୁକ ହୋଇଛନ୍ତି। ଦଶନ୍ଧି ଧରି ଏହି ସଂଗଠନରୁ ଦୂରରେ ରହିଥିବା ଦୁଇ ଦେଶ ରୁଷଠାରୁ ବିପଦ ଆଶଙ୍କା କରି ଏପରି ପଦକ୍ଷେପ ନେଇଥିବା କହିଛନ୍ତି। ରିପୋର୍ଟ ଅନୁସାରେ ଆସନ୍ତା କିଛି ସପ୍ତାହରେ ଦୁଇ ଦେଶଙ୍କୁ ନାଟୋର ସଦସ୍ୟତା ମିଳିପାରେ। ତେବେ ଉଲ୍ଲେଖଯୋଗ୍ୟ ଯେ ରୁଷର ସ୍ଥଳ ସୀମା ସହ ଫିନଲାଣ୍ଡ ଏବଂ ଜଳ ସୀମା ସହ ସ୍ୱିଡେନର ସୀମା ଲାଗି ରହିଛି। ଆଉ ଏପରି ପରିସ୍ଥିତିରେ ଏହି ଦୁଇ ଦେଶ ଯଦି ନାଟୋରେ ସାମିଲ ହେବେ, ତେବେ ରୁଷର ବଢ଼ିବ ଚିନ୍ତା। ତେବେ ଏହିଭଳି ଭାବରେ ରୁଷ ବିରୁଦ୍ଧରେ ନାଟୋର ରହିଛି ଏକ ବଡ଼ ଯୋଜନା। ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯୁଦ୍ଧ ପରିସ୍ଥିତିକୁ ନେଇ ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।